ପଲିଥିନ୍ ତଳେ ଚାଲିଛି ସରକାରୀ କାମ। ଭଙ୍ଗାଦଦରା ଅଫିସ ଭିତରେ ମୁଣ୍ଡରେ ହେଲମେଟ୍, ଦେହରେ ରେନକୋଟ୍ ପିନ୍ଧି କାମ କରୁଛନ୍ତି ସରକାରୀ କର୍ମଚାରୀ। କୋରାପୁଟରେ ଥିବା ବିଦ୍ୟୁତ ବିଭାଗର ଅଫିସ କିଛି ଏମିତି ଚାଲିଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ କହିବେ ଜରୁରୀକାଳୀନ ବିଭାଗର ଜରୁରୀ ଅବସ୍ଥା।
ପଲିଥିନ୍ ତଳେ ସରକାରୀ ଅଫିସ, ଜରୁରୀକାଳୀନ ବିଭାଗର ଜରୁରୀ ଅବସ୍ଥା। ବର୍ଷା ହେଲେ ଅଫିସ ଛାତରୁ ଗଳୁଛି ପାଣି। ପୁରା ଅଫିସ ପଲିଥିନରେ ଘୋଡ଼େଇ ହୋଇଛି। କମ୍ପ୍ୟୁଟର ସାଙ୍ଗକୁ ସରକାରୀ ଫାଇଲ ସବୁକିଛି ପଲିଥିନ୍ ତଳେ ଅଛି। ଆପଣଙ୍କ ଟିଭି ପରଦାରେ ଥିବା ଏହି ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲାର ସାଉଥକୋ ଅଫିସର। 5ଟି ବ୍ଲକ ଯଥା ଜୟପୁର, ବୋରିଗୁମା, କୋଟପାଡ଼, ଲମତାପୁଟ, ବୈପାରିଗୁଡ଼ାର 1.5 ଲକ୍ଷ ଲୋକଙ୍କୁ ବିଦ୍ୟୁତ ଜରୁରୀ ସେବା ଯୋଗାଇବା ପାଇଁ ଜୟପୁରରେ ଥିବା ଡିଭିଜନ କାର୍ଯ୍ୟାଳୟର ଦୟନୀୟ ଦୃଶ୍ୟ। ଅଫିସ ଭିତରେ ଗଳୁଛି ପାଣି, ରେନକୋଟ୍ ପିନ୍ଧି କାମ କରୁଛନ୍ତି କର୍ମଚାରୀ। ବର୍ଷା ହେଲେ ଅଫିସ ଛାତରୁ ଗଳୁଛି ପାଣି। ଭଙ୍ଗା ଦଦରା ଘରର ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ। ଆଉ ଏଥିରୁ ବର୍ତ୍ତିବା ପାଇଁ ଅଫିସ ଭିତରେ ରେନକୋଟ୍ ଏବଂ ହେଲମେଟ୍ ପିନ୍ଧି କାମ କରୁଛନ୍ତି କର୍ମଚାରୀ। ଆଉ କେହି କେହି ଅଫିସ ଫାଇଲ ଓ କମ୍ପ୍ୟୁଟରକୁ ପଲିଥିନ୍ ଘୋଡ଼ାଇ କାମ କରୁଛନ୍ତି। ଏ ଅବସ୍ଥା ଦିନେ ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଏଭଳି ଚାଲିଛି ବୋଲି କହିଛନ୍ତି ସାଉଥକୋ ଅଫିସର କର୍ମଚାରୀ।
ଦେଖୁଛନ୍ତି, ଛାତ କେତେବେଳେ ପଡ଼ିଯିବ କିଛି ଗ୍ୟାରେଣ୍ଟି ନାହିଁ। ତ କାମ ବି କରିବାକୁ ପଡ଼ୁଛି ବାଧ୍ୟ। ତ କେଉଁଟାକୁ ଆଭଏଡ଼ କରିପାରୁନୁ, କିନ୍ତୁ କେତେବେଳେ ପଡ଼ିଯିବ, କ'ଣ ହେଇଯିବ, ଅସୁବିଧା ବୋଲିକି ରେନକୋଟ୍ ବି ପିନ୍ଧୁଛି। ବାରମ୍ବାର ପାଣି ପଡ଼ୁଛି ଉପରେ, ଲିଭି ଯାଉଛି। ଖାତା ବି ଲେଖିବାକୁ ଅସୁବିଧା ହେଉଛି।
Since 3 years back to ହଁ, ପଡ଼ିଛି। ହଁ, ପାଣି ପଡ଼ିଛି କି ଖରାପ ହେଇଯାଉଛି।
ପ୍ରତିବର୍ଷ ବର୍ଷା ହେଲେ ବିଗୁଡ଼ୁଛି ଜୟପୁରରେ ଥିବା ଶକ୍ତି ବିଭାଗର ଡିଭିଜନ କାର୍ଯ୍ୟାଳୟର ଅବସ୍ଥା। ଏଭଳି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଜଣାଇଥିବା କହିଛନ୍ତି ବିଭାଗୀୟ ମୁଖ୍ୟଯନ୍ତ୍ରୀ।
ଆକ୍ଚୁଆଲି ଏଇଟା ତ ବହୁତ ଦିନର ବିଲ୍ଡିଂ, ଯାହାଫଳରେ କି ପାଣି ଲିକେଜ୍ ହେଉଛି କଣ୍ଟିନ୍ୟୁ। ପ୍ରାୟ ବର୍ଷା ହେଭି ରେନ୍ ହେଲେ ପାଣି ଲିକେଜ୍ ହେଉଛି। ଆଉ ୟାର ତ ଆମେ କର୍ତ୍ତୃପକ୍ଷକୁ ଦୃଷ୍ଟି ଆକର୍ଷଣ କରୁଛୁ। ହୁଏତ ଯଥାଶୀଘ୍ର ସେମାନେ ବି କାର୍ଯ୍ୟକାରୀ କରିବା ପାଇଁ ପନ୍ଥା ଅନୁସରଣ କରିବେ।
କୋରାପୁଟର ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ସରକାରୀ ଅଫିସ। ଆଉ ଲୋକଙ୍କୁ ସେବା ଯୋଗାଉଥିବା କାର୍ଯ୍ୟାଳୟ ଏବେ ନିଜ ସେବା ଅପେକ୍ଷାରେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।